पते हर हर महादेव। श्रीकंठ कैलाश की
जय। छत्रपति शिवाजी महाराज की जगन्नाथ भगवान की जय।
जय।
सियापति रामचंद्र महाराज की जय। जय जगन्नाथ, जय जगन्नाथ, जय जगन्नाथ। तो गाइस, फाइनली हमारा यात्रा अभी शुरू होने वाला है, श्रीखंड महादेव की यात्रा, जो कि इंडिया का सबसे डेंजरस ट्रैक में से एक है।
जय जय श्री राम।
श्री राम।
ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭ୍ଲଗ୍ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଗାଁ ଜାଉଁରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ନାରକଣ୍ଡା ପାଖରେ, ଆଉ ନାରକଣ୍ଡା ପାଖରୁ ଗୋଟେ 150 କିଲୋମିଟର ହିଚାଇକିଂ କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ରାମପୁର ପାଖରେ, ଆଉ ସେଠାରେ ଗୋଟେ ଦୋକାନ ପାଖରେ ମୁଁ ମୋର କ୍ୟାମ୍ପକୁ ଲଗେଇକିରି ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ରାମପୁରକୁ ଛାଡ଼ିବା ପାଇଁ। ତ ରାମପୁରକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ରାମପୁର ପାଖରୁ ଜାଉଁ ଭିଲେଜକୁ କେମିତି ପହଞ୍ଚିଲି, ଆଉ ଏଇ 40-50 କିଲୋମିଟର ମୁଁ କେମିତି ହିଚାଇକିଂ କରିଲି, ମୋତେ ଲିଫ୍ଟ ମିଳିଲା ନା ନାହିଁ, ତା ସହିତ ଏଇ ଜାଗାକୁ ଆସି ପହଞ୍ଚିଲା ପରେ ଆମର ଯେଉଁ ଶ୍ରୀଖଣ୍ଡ କୈଳାସର ଯାତ୍ରା ଅଛି, ଆମେ ସେ ଯାତ୍ରା କରିପାରୁଛନ୍ତି ନା ନାହିଁ, ଆଉ ଯଦି ଆମେ କରୁଛନ୍ତି ଆମକୁ ପରମିଟ୍ କିଏ ଦେଲା, ଆଉ ପରମିଟ୍ ପାଇଁ କେତେ ଟଙ୍କା ଲାଗୁଛି, ଆଉ ଆମର ଏଇ ଯାତ୍ରାରେ ଆମ ସହିତ କିଏ କିଏ ଯାଉଛନ୍ତି, କେଉଁ ଗାଇଡ଼ ଯାଉଛନ୍ତି, କେଉଁ କେଉଁ ଲୋକ ଆମ ସହିତ ସାମିଲ ହେଉଛନ୍ତି, ସେଇଟା ଦେଖିବା। କାହିଁକିନା ଶ୍ରୀଖଣ୍ଡ ମହାଦେବ ଯାତ୍ରା କୌଣସି ସାଧାରଣ ଯାତ୍ରା ନୁହେଁ, ସେଇଟା ହେଉଛି ଇଣ୍ଡିଆର ସବୁଠାରୁ ଡେଞ୍ଜରସ୍ ଆଉ ଇଣ୍ଡିଆର ସବୁଠାରୁ ଟଫେଷ୍ଟ ଟ୍ରେକ୍ ମଧ୍ୟରୁ ଗୋଟିଏ, ଯେଉଁଟାକି ପଞ୍ଚ କୈଳାସ ମଧ୍ୟରେ ଯେଉଁ ଆମର ପାଞ୍ଚଟା କୈଳାସ ଅଛି, ସେଇ ପାଞ୍ଚଟା କୈଳାସ ମଧ୍ୟରୁ ମଧ୍ୟ ସବୁଠୁ ଡେଞ୍ଜରସ୍ ଟ୍ରେକ୍ ହେଉଛି ଆମର ଶ୍ରୀଖଣ୍ଡ ମହାଦେବ, ଯାହାର ଟ୍ରେକିଂର ଡିଷ୍ଟାନ୍ସ ହେଉଛି 35 କିଲୋମିଟର ଯାଉଁ ବେସ୍ କ୍ୟାମ୍ପରୁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ। ତ ଆଜିର ଭିଡ଼ିଓରେ ଏସବୁ ଦେଖିବା ପାଇଁ ପାଇବେ, ଆଉ ଆମେ ଶ୍ରୀଖଣ୍ଡ ଯାତ୍ରାକୁ ଆମେ ଆରମ୍ଭ କରିପାରୁଛୁ ନା ନାହିଁ, ଆମକୁ ପରମିଟ୍ ମିଳିପାରୁଛି ନା ନାହିଁ, ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ମୋର ବ୍ୟାକ୍ ପ୍ୟାକ୍ କରିଦେଲି। ଆଉ ବ୍ୟାକ୍ ପ୍ୟାକ୍ କରିସାରିବା ପରେ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ରେଡ଼ି ହେଇଛନ୍ତି। କିନ୍ତୁ ରେଡ଼ି ହେବା ପୂର୍ବରୁ ମୁଁ ଯେଉଁଠି କ୍ୟାମ୍ପିଂ ଟେଣ୍ଟ ଲଗାଇଥିଲି, ସେଇଠି ମୋ ସହିତ କିଛି ଭାଇମାନେ ଦେଖାହେଲେ, ଯେଉଁମାନେ କି ଶ୍ରୀଖଣ୍ଡ ମହାଦେବ ବିଷୟରେ ମୋତେ ସକାଳୁ ସକାଳୁ କିଛି ଆଡ଼ଭାଇସ୍ ଦେଉଥିଲେ। ଆମେ ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ भैया, हर हर महादेव।
हेलो, श्री राधे, हर हर महादेव।
तो भैया, श्रीखंड महादेव की जो यात्रा होता है, उसका बारे में थोड़ा कुछ बताएंगे?
हाँ जी, हाँ जी।
हमारा जो ऑडियंस है उनको थोड़ा मतलब ये पता होना चाहिए कि श्रीखंड महादेव की यात्रा कैसा टफ रहता है या कितना डेंजरस रहता है और कैसा रहता है वो।
फर्स्ट ऑफ ऑल then, वैसे यात्रा कोई मुश्किल नहीं है। अगर आप सच्चे मन से जा रहे हो, श्रद्धा से जा रहे हो, तो आपके हर काम पूरे हो सकते हैं। भले रास्ते में आजकल लोग नहीं जा रहे हैं, पर ऐसा है कि आप अपने रिस्क से जा रहे हो, अपनी वो से जा रहे हो कि अगर आप श्रद्धा आपकी अच्छी है तो आप जा सकते हो। वैसे लोग आपको नहीं मिलेंगे, पर जाओगे तो आप कंसर्न कर लेना एक दूसरे से कि रास्ते सही है, लोग जा रहे हैं या नहीं जा रहे हैं। और खाने पीने का अपना अपने साथ सामान लेके रखना, क्योंकि दवाइयाँ लगती है और पानी की बॉटल तो कंपलसरी है, जो आपको साथ ले जानी ही पड़ेगी। बाकी आपकी यात्रा मंगलमय हो, मैं तो ठाकुर जी से यही दुआ करता हूँ आपके लिए।
अच्छा, तो यहाँ से जो अपना जाओ विलेज है, जाओ विलेज से कितना किलोमीटर का ट्रैक होता है वो?
गाँव से वैसे काफ़ी है, अगर आप आराम से चलोगे वैसे 18, 27.5 किलोमीटर तो है ही वो। वैसे बीच में काफ़ी सारे गांव भी आते हैं उसमें, अगर आप मतलब मोस्टली गांव तो आपका गाँव ही आता है, उसके बाद आपका सिंगाड़ आएगा, थाचड़ू आएगा एंड पार्वती बाग आएगा और उसके बाद नहीं, वो आपका जो आपका सिंगाड़ है वहीं तक लोग मिलेंगे आपको।
वहाँ पे लोग रहते हैं?
और उसके बाद भी मतलब खाली जगहें हैं और देखने के लिए बहुत अच्छी चीज़ें हैं वहाँ पे। और आप वहाँ से वैसे दवाइयाँ नहीं उठा सकते, जो हमने सुना है आपको वहाँ पे निर्देश लिखे होंगे, बड़े बड़े बोर्ड लगे हैं वहाँ पे, वहाँ से आप कोई भी चीज़ें उठा के नहीं ला सकते। बाकी आप मन के अंदर सारी यादों को कैद कर सकते हो। आपकी यात्रा मंगलमय हो, मैं तो आपके लिए यही दुआ कर सकता हूँ।
Okay sir, thank you so much.
Okay, Shri Radhe.
ତ ମୁଁ ଏଇ ଜାଗାରେ ଥିଲି। सर, आपको भी बहुत बहुत धन्यवाद, आपने मेरे को यहाँ पे रहने के लिए थोड़ा सुविधा किए थे, इसलिए बहुत ही खुशी हुआ। Thank you so much. ତ ସାର୍ ମାନଙ୍କୁ ଏଇଠୁ ବିଦାୟ ଜଣାଇବା। ଆଉ ମୁଁ ଏଇ ଜାଗାରେ ଥିଲି, ଏଇ ଜାଗାର କିଛି ଭ୍ୟୁଟା ଏମିତି ଥିଲା, ଦେଖିପାରୁଥିବେ। ଆଉ ଶ୍ରୀଖଣ୍ଡ ମହାଦେବ ପାଇଁ ସମସ୍ତଙ୍କର କହିବା ପାଇଁ ଗଲେ ଏଇ ଟାଇମ୍ରେ ଲୋକମାନଙ୍କର ମନ ମାନେ କହିବା ଅନୁସାରେ କି ଏଇ ଟାଇମ୍ରେ ମାନେ ଯିବା କଥା ନାହିଁ, ଯିବା କଥା ନାହିଁ। ବାକି ଆମେ ପ୍ରଥମେ ଜାଉଁ ଭିଲେଜକୁ ଯିବା। ଜାଉଁ ଭିଲେଜକୁ ଗଲା ପରେ ହିଁ ଆମେ ଡିସାଇଡ଼୍ କରିବା କି ଆକ୍ଚୁଆଲି ଆମକୁ ଯିବା ଦରକାର ନା ନାହିଁ। ଆମେ ଜାଉଁ ଭିଲେଜକୁ ଯିବା ପୂର୍ବରୁ ମୁଁ ଏବେ ଗୋଟେ ସୁପର ମାର୍ଟକୁ ଆସିଥିଲି କିଛିଟା ଡ୍ରାଇ ଫ୍ରୁଟ୍ସ ନେବା ପାଇଁ। ଆଉ ଏଇଠିକି ଆସିକି ରେଟ୍ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ କେତେଟା କ'ଣ କ'ଣ ଡ୍ରାଇ ଫ୍ରୁଟ୍ସ ନେଉଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପ୍ରଥମେ ଏଇଠି ଦେଖିପାରୁଥିବେ ବାଦାମ ଅଛି, କିସମିସ୍ ଅଛି, ତା ସହିତ ଆଖରୋଟ ଅଛି, ଏମିତି ବହୁତ ସାରା ଅଛି। ଏହାର ପ୍ରାଇସ୍ ରହୁଛି ଆପଣଙ୍କର 300 ଟଙ୍କା ଏଇଟାର ବାଦାମର। ଆଉ ଆଖରୋଟର ରହୁଛି ଆପଣଙ୍କର 500 ଟଙ୍କା ଏଇଟା। ଆଉ କିସମିସଟା ରହୁଛି, ଏଇଟା ହେଉଛି କିସମିସଟା, ଯାହାର ପ୍ରାଇସ୍ ରହୁଛି 160, 160 ଟଙ୍କା ଅଛି। ଆଉ ବାକି ଖଜୁରଟା ବି ସେଇଠି ଥିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଖଜୁରଟା। ଖଜୁରର ପ୍ରାଇସ୍ ବି ଅଛି ନର୍ମାଲ 500 ଟଙ୍କା ନା 400 ଟଙ୍କା କ'ଣ ଗୋଟେ ଅଛି। ଏଇଟା ଖଜୁରଟା ହେଉଛି 262 ଟଙ୍କା ଅଛି। ତ ଏତେ ଏତେ ପଇସା ଦେଇକି ଆମେ ନେବାନି, ତ ସେଇଥିପାଇଁ ଆମେ ଗୋଟେ ନେଉଛନ୍ତି ଏଇଠୁ କିସମିସଟା ନେଉଛନ୍ତି। ଆଗକୁ ଆମେ ଆଉ କିଛି ଦେଖିବା। କିସମିସର ପ୍ରାଇସ୍ଟା 160 ଥିଲା। ତ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ନେଇଯିବା। ସବୁ ଯାକ ତ ନେବା ଦରକାର, କିନ୍ତୁ ଏତେ ଏତେ ପଇସା ଦେଇକି। ଏଇଟା ହେଉଛି 250 ଗ୍ରାମ, 250 ଗ୍ରାମଟା 160 ଟଙ୍କା। ଏକ ବିଲ୍ କରିଦो, किशमिश का बिल कर दो, ठीक है। ଏଇ ସୁପର ମାର୍ଟରୁ ଆମେ ଖାଲି ଗୋଟେ କିସମିସ୍ ନେଲେ, ଯାହାର ପ୍ରାଇସ୍ ରହିଲା 140 ଟଙ୍କା ନେଲେ। ବାକି ଆହୁରି ସବୁ କିଛି କିଣିବା ପାଇଁ ପଡ଼ିବ, କିନ୍ତୁ ମୁଁ କେବେ ତ ଡ୍ରାଇ ଫ୍ରୁଟ୍ସ କିଣିନି। ଖାଇଛି ବହୁତ ଥର, ବଟ୍ କେବେ ନିଜ ଥ୍ରୁରେ କିଣିନି। ତ ଏତେ ଏତେ ପଇସା ଦେଖିକି ଭାଇ କିଣିବା ପାଇଁ ବି ଇଚ୍ଛା ହେଉନି, ବଟ୍ ନେବା ପାଇଁ ପଡ଼ିବ। ଚାଲ, ଏଇ ଲୋକାଲ୍ ମାର୍କେଟରେ ମେ ବି କମ୍ ରେଟ୍ରେ ମିଳିପାରେ। ଏଇଟା ଯେହେତୁ ମାର୍ଟଟା ଥିଲା, ମେ ବି ଅଧିକ ପଇସା ଥିବ। ଯିବା। ଏଇଠୁ ମୋତେ ବହୁତ ଦୂର ଚାଲି ଚାଲି ଯିବା ପାଇଁ ପଡ଼ିବ, ତାପରେ ଯାଇକି ହିଚହାଇକିଂ ମାଗିବା ପାଇଁ ପଡ଼ିବ। भैया, थोड़ा आगे छोड़ देंगे? ଚାଲ ୟାର, ସେ ପଳେଇଗଲେ। ମୋତେ ମାର୍କେଟ ପାଖକୁ ଯିବା ପାଇଁ ପଡ଼ିବ ନା, 3 କିଲୋମିଟର ଗଲେ ମୁଁ ମାର୍କେଟକୁ ଯିବି, ଯେଉଁଠି ଡ୍ରାଇ ଫ୍ରୁଟ୍ସ କିଣିବି। ତା ସହିତ ମୋର ବ୍ୟାଗ୍ର କ୍ଲିପ୍ଟା ବି କେମିତି ଗୋଟେ ଭାଙ୍ଗିଗଲା ୟାର। ମୁଁ ଏବେ ସକାଳୁ ସକାଳୁ ଲଗେଇଲାଠୁ ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଏଇ କ୍ଲିପ୍ଟା ଭାଙ୍ଗିଗଲା। ଏଇଟା ଡିକାଥଲନ୍ର ପ୍ରଡ଼କ୍ଟ, ମାନେ ଫିଜିକାଲି ଡ୍ୟାମେଜ୍ ହେଲେ ୱାରେଣ୍ଟି ନାହିଁ ନା। ନର୍ମାଲି ଯଦି କିଛି ହେଇଥାନ୍ତା ବୋଲେ ୱାରେଣ୍ଟି ମିଳିଥାନ୍ତା। ଏଇଟା ଭାଙ୍ଗିଗଲା। ଏଇଟା କେଉଁ ଗୋଟେ ରିପେୟାର ସପ୍ରେ କ୍ଲିପ୍ଟା ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ମାନେ ଚେଷ୍ଟର ଯଦି ମାଉଣ୍ଟଟା ନଥିବ ବୋଲେ ଆପଣଙ୍କୁ ଟ୍ରେକିଂ କଲାବେଳେ ମାନେ ଆପଣଙ୍କ ବଡି ୱେଟ୍ଟା ପୁରା ବ୍ୟାଗ୍ର ତଳକୁ ପଳେଇଯିବ, ମାନେ ବ୍ୟାଗ୍ର ୱେଟ୍ଟା ପୁରା ତଳକୁ ଯିବ। हेलो सर जी, हेलो। हाँ जी, दिखा दिया। ଓକେ, ଏଇଭଳିଆ ମାର୍କେଟରେ ମୁଁ ଏବେ ଚାଲି ଚାଲି ଯାଉଛି। आगे तक छोड़ देंगे थोड़ा, ମାର୍କେଟ तक, ମାର୍କେଟ तक। ସିଏ ବି ପଳେଇଗଲେ। आगे तक छोड़ देंगे भैया जी? भैया, आगे तक छोड़ देंगे थोड़ा? ଖରାଟା ବି ହେଉଛି, ଥଣ୍ଡା ଥଣ୍ଡା ଅଛି, କିନ୍ତୁ ଖରା ବି ହେଉଛି। छोड़ देंगे क्या सर जी? ସମସ୍ତେ କହୁଛନ୍ତି ତଳକୁ ଯିବା ପାଇଁ। ତଳକୁ କ'ଣ ଗୋଟେ ରାସ୍ତା ଅଛି ଭଳିଆ ଲାଗୁଛି, କିନ୍ତୁ ମୋତେ ତ ତଳକୁ ଯିବାର ନାହିଁ ନା, ମୋତେ ତ ସିଧା ମାର୍କେଟ ଉପରକୁ ଯିବା ପାଇଁ ପଡ଼ିବ। ମାର୍କେଟଟା ବି ଏଇଠୁ 3 କିଲୋମିଟର। ସେଇ ରାସ୍ତାରେ ହିଁ ମୁଁ କାଲି ଆସିଥିଲି, କିନ୍ତୁ ମୋତେ ଏଇ ଜାଗାକୁ ଆସିବା ପାଇଁ ପଡ଼ିଲା। କିନ୍ତୁ ଏଇଠିକି ଆସିଲା ପରେ ପୁଣି ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ ପଛକୁ। भैया, थोड़ा आगे छोड़ देंगे? ଭାଇ ରହିଗଲେ, ରହିଗଲେ। एक्चुअली मैं ऑल इंडिया की यात्रा करता हूँ, तो थोड़ा आगे जाना है, छोड़ देंगे? Thank you. ये मार्केट की रूट पे जाना है बस। Thank you so much sir. ये आज का पहला लिफ्ट है sir. Thank you so much. आराम से चलो सर, डर लग रहा है आपका गाड़ी में। କାହିଁକିନା ବ୍ୟାଗଟା ଭାରି ଅଛି, ଆଉ ଗାଡ଼ିରେ ବସିଲେ ମୋତେ ତଳକୁ ଝିକିଲା ଭଳିଆ ଲାଗୁଛି। Thank you ଭାଇ, thank you. ଭାଇଙ୍କ ସାଥିରେ ମୁଁ ଆସି ପହଞ୍ଚିଗଲି ରାମପୁରର ମେନ୍ ମାର୍କେଟ ପାଖରେ, ଯେଉଁ ରାସ୍ତା ଦେଇକି କାଲି ମୁଁ ଯାଇଥିଲି ସେଇ ରାସ୍ତା ପାଖରେ। ଏଇଠିକି ଆସିଲା ପରେ ମୋତେ ଏବେ କିଛି ଟିକେ ମାର୍କେଟିଂ କରିବା ପାଇଁ ପଡ଼ିବ, ଏଇ ଲାଇକ୍ ଡ୍ରାଇ ଫ୍ରୁଟ୍ସ ପାଇଁ। କାହିଁକିନା ଏଇଠୁ ଯଦି ଆପଣ ଯେଉଁ ବେସ୍ ଭିଲେଜ୍ ଅଛି, ଜାଉଁ ଭିଲେଜ୍, ସେଇଠିକି ପଳେଇଲା ପରେ ସେଇଠି ଆଉ କିଛି ମିଳିବନି ହେଲେ। ତ ସେଇଥିପାଇଁ ଯାହା କିଛି କିଣିବାର ଅଛି, ଯାହା କିଛି ସାମାନ ନେବାର ଅଛି, ଟ୍ରେକିଂ ଗିୟର୍ସ ହେଲା, A to Z ଆପଣଙ୍କୁ ଏଇ ମାର୍କେଟରେ ହିଁ ମିଳିବ। Thank you sir. Rampur ମାର୍କେଟକୁ ଆସି ପହଞ୍ଚୁ ପହଞ୍ଚୁ ଗୋଟେ ଲୋକାଲ ଦୋକାନରୁ ଆମେ ଗୋଟେ ଖଜୁର ପ୍ୟାକେଟ୍ ନେଇଗଲେ, ଯାହାର ପ୍ରାଇସ୍ ରହିଲା 270 ଟଙ୍କା। ଏଇଟା 500 ଗ୍ରାମଟା ହେଉଛି 270। ତ ସେଥିପାଇଁ ଏଇଟା ଥିଲା buy one get one free, ମାନେ ଗୋଟେ କିଣିଲେ ଗୋଟେ ଫ୍ରି। ମୁଁ ତାଙ୍କୁ କହିଲି ମୁଁ ଯଦି ଗୋଟେ ନେଇଯିବି, କହିଲେ ଅଧା ପଇସା ଦେଇଦେବ। ତ ସେଥିପାଇଁ ମୁଁ 140 ଟଙ୍କା ପେମେଣ୍ଟ କରିଦେଇକିରି ଏଇ ଖଜୁରଟା ନେଇଗଲି। ଆଉ କାଜୁର ପ୍ରାଇସ୍ ବି ଏଇଠି ଅଧିକ ଥିଲା, ତ ସେଥିପାଇଁ କାଜୁ ଏଇଠୁ ନେଇନି। ଚାଲ, କାଜୁ ପାଇଁ ଆଉ ଗୋଟେ ଦୋକାନ ଖୋଜିବା। ମାର୍କେଟରେ ବୁଲିବା ଭିତରେ ରୋଷ୍ଟେଡ୍ ବାଦାମ ଦେଖିଲି, ତ ସେଇଥିପାଇଁ ବାଦାମ ମଧ୍ୟ 250 ଗ୍ରାମ ନେଇଯାଉଛି, ଯାହାର ପ୍ରାଇସ୍ ରହୁଛି 70 रुपीज़। ठीक है, पैक कर लो। अच्छा है तो खराब तो नहीं है ना?
नहीं है बड़े भाई।
क्योंकि खाने का टाइम में कुछ मतलब अलग सा होता है।
बड़े भाई।
चलो ठीक है, thank you. दे दो थोड़ा, देखते हैं। ठीक है।
ऐसा काम नहीं होगा बड़े भाई यहाँ।
नहीं, कभी क्या होता ना। चलो, ବାଦାମ ବି ନେଇଗଲେ ଏଇଠୁ। କିଛିଟା ଡ୍ରାଏ ଫ୍ରୁଟ୍ସ କିଣି ସାରିବା ପରେ ମୁଁ ଏବେ ରାମପୁର ମାର୍କେଟ ଭିତରକୁ ଏଣ୍ଟର କରୁଛି, କାହିଁକିନା ମୋର ବ୍ୟାଗ୍ଟା ମଧ୍ୟ ଟିକେ ରିପେୟାର କରିବାର ଅଛି। ଆଉ ଏଇ ଭିତରେ ବହୁତ ସମୟ ହେଲାଣି ମୁଁ ବୁଲୁଛି ମାର୍କେଟ ଭିତରେ, କିନ୍ତୁ ବ୍ୟାଗ୍ ରିପେୟାର କରିବା ପାଇଁ ଦୋକାନଟା କେଉଁଠି ଅଛି ମୁଁ ଏବେ ପର୍ଯ୍ୟନ୍ତ ପାଉନି। ଯେଉଁ ଲୋକକୁ ବି ପଚାରିଲେ ସେ ମୋତେ କହୁଛନ୍ତି ଆଗକୁ ଅଛି, ଆଗକୁ ଅଛି। ସେଇଥିପାଇଁ ଏଇଭଳିଆ ମାର୍କେଟରେ ମୁଁ ଏବେ ଯାଉଛି, ତାକି ବ୍ୟାଗ୍ଟା ଆମେ କେମିତି ଟିକେ ରିପେୟାର କରିପାରିବା। ସେ କ୍ଲିପ୍ଟା ହିଁ ଲାଗିବ। ଦେଖିଦିଅନ୍ତୁ, ଏଇଟା ହେଉଛି ରାମପୁର ମାର୍କେଟ। ତଳକୁ ଉପରକୁ ଚାରିଆଡ଼େ ରାସ୍ତା ଅଛି, କୁଆଡ଼େ ଯିବି ମୁଁ ବି ଜାଣିପାରୁନି। ତ ଦେଖିପାରୁଥିବେ, ଆମର ଯେଉଁ ପୁରୁଣା କ୍ଲିପ୍ଟା ଥିଲା, ପୁରୁଣା କ୍ଲିପ୍ଟାକୁ ବାହାର କରିକି ଏଇ ନୂଆ କ୍ଲିପ୍ଟା ଲଗେଇ ଦେଇଛନ୍ତି। ଏଇଟା ଥିଲା ବ୍ଲାକ୍ଟା ଆଉ ଏଇ କ୍ଲିପ୍ଟା ହେଉଛି ଗ୍ରେଟା। ତ ଏଇ ଗ୍ରେଟାକୁ ଏଇଠି ଲଗେଇଦେଲେ ଜଣାପଡ଼ୁନି। ଆଉ ଏଇଟା ଯେଉଁ ଭଙ୍ଗା କ୍ଲିପ୍ଟା ଥିଲା, ଏଇଟା ଲଗିଗଲା। ନର୍ମାଲି ପାଇଁ ଚଳିବ, ଏଇଟା ୟୁଜ୍ ତ ବେଶୀ ହେବନି ଏବେ। Okay sir, thank you so much. ଦେ ଦो, thank you. ରାମପୁରର ଲୋକାଲ୍ ମାର୍କେଟରେ ବୁଲାବୁଲି କରି ଆମର ଯାହା କିଛି ଥିଲା ସେ ସବୁ କାମ ସାରି ସାରିବା ପରେ ସକାଳର ବ୍ରେକଫାଷ୍ଟ କରିବା ପାଇଁ ମୁଁ ଆସିଥିଲି। ଏଇ ମାର୍କେଟରେ ବୁଲାବୁଲି କଲା ପରେ ସେମିତି କିଛି ମୁଁ ଭଲ ଜିନିଷ ପାଇଲିନି ଖାଇବା ପାଇଁ। ତାପରେ ମୁଁ ଭାବିଲି, ଚାଲ କ୍ୟୁଁ ନା ଆମେ ପାହାଡ଼ ବାଲା ମୋମୋ ଟିକେ ଟେଷ୍ଟ କରିବା। ମୋମୋର ପ୍ରାଇସ୍ ରହୁଛି 50 ଟଙ୍କା। 50 ଟଙ୍କାରେ 5ଟା ପିସ୍ ଦେଉଛନ୍ତି। ସକାଳୁ ସକାଳୁ ବି ମୋମୋ ଖାଇକିରି ପେଟ ଟିକେ ଫୁଲ୍ କରିଦେବା। ମୋତେ ଲାଗୁଛି ପୁରା ବାସି ମୋମୋ ଗୁଡ଼ା ଦେଇ ଦେଇଛନ୍ତି, ଭଲ ମୋମୋ ନାହିଁ। ये फ्रेश नहीं है क्या? फ्रेश नहीं है क्या?
वेज है।
नहीं, फ्रेश नहीं है क्या?
फ्रेश नहीं, पहले से फ्राई करके रखा होता।
हाँ, पूरा मतलब ऐसा लगता है कि काल का जैसा लगता है।
फ्राई करो ना, तेल बढ़ जाता है।
मुझे लगता है जैसे काल का दिए दिए वैसे लग रहा है। ବାକି ଭଲ ତ ଲାଗୁନି। ଚାଲ, ପଇସା ଦେଇଛନ୍ତି ଯାହା ଯେହେତୁ ଟିକେ ଖାଇଦେବା। ଆଉ ସକାଳର ବ୍ରେକଫାଷ୍ଟରେ ମୋମୋ ଟିକେ ଖାଇସାରିବା ପରେ ବର୍ତ୍ତମାନ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। କିନ୍ତୁ ଆଜି ଆମେ ବର୍ତ୍ତମାନ ହିଚହାଇକିଂ କରିବା ନାହିଁ। ଏଇଠୁ ଆମେ ଜାଉଁ ଭିଲେଜକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି 40 କିଲୋମିଟର। ତ ଏଇ 40 କିଲୋମିଟର ଆମେ ବାଇ ବସ୍ ୟା ଫିର୍ ସେରିଂ ଟ୍ୟାକ୍ସି, ଅଟୋ ୟା ଫିର୍ କେମିତି କରିକି ଯିବା ପାଇଁ ପଡ଼ିବ, କାହିଁକିନା ଆମେ ଯଦି ଏଇଠୁ ହିଚହାଇକିଂ କରିକି ଯାଉଛନ୍ତି, ଆମର ବଡ଼ି ବହୁତ ଜୋରେ ପେନ୍ ହେବ ଆଉ ମାନେ ଟ୍ରେକିଂ କରିବା ପାଇଁ ମେ ବି ପ୍ରୋବ୍ଲେମ୍ ହେଇପାରିବ। श्रीखंड यात्रा के लिए।
आजकल जाके आगे सबमिट करके आगे?
मैं गया नहीं, जाने वाला हूँ।
Okay.
Try कर रहा हूँ जाने के लिए।
गुड, अकेले मत जाना।
आपको क्या लगता है, कर सकता हूँ?
नहीं, अभी तो अकेले तो बहुत इम्पॉसिबल है, because वहाँ बहुत सारे हर्डल्स आपको मिलेंगे ना, और पार्वती बाग के बाद तो ग्लेशियर्स ही हैं अभी ना। आपको जो है ना, वैसे अगर मिल जाते हैं कोई तो ठीक है, आपका सबमिट हो जाए, आपके दर्शन हो जाए ना।
मतलब गाइड के साथ कोई अगर हुआ तो?
हाँ, गाइड वगैरह तब ठीक है, क्योंकि रास्ता जो है अभी मतलब लोग बाईपास करके जा रहे हैं, मतलब वो जो मतलब एक वेल डिफाइंड रास्ता है, जो मार्क वाला रास्ता है, तो वो जो है ना अभी बैरिकेटेड है ड्यू टू ग्लेशियर्स।
ओके।
हाँ, ग्लेशियर्स की वजह से वो
तो सोलो ट्रैकर्स के लिए अभी रिस्क है।
सोलो ट्रैक आप देखो, मेरे हिसाब से भीम डवारी मतलब तक कर सकते हो, और एक दो ग्लेशियर्स है, मतलब वो अभी जो है ना, वो ग्लेशियर्स अभी पूरी तरह से मतलब मेल्ट नहीं हुए हैं, तो मतलब अभी स्नो एवलांच वगैरह का ऐसा तो कोई खतरा है नहीं है वहाँ तक। टिल then कहाँ तक नहीं है आपका?
भीमद्वारी तक।
भीमद्वारी तक।
भीमद्वारी से
भीमद्वारी के बाद आप अगर जाना चाहते हो ना, तो उसके बाद बहुत हार्ड हो जाता है ट्रैक।
बहुत हार्ड हो जाता है।
बहुत ज़्यादा, और मतलब असली जो मतलब एक एग्जाम है ना, वो वही है।
ट्रैक होता है, हाँ। चलो देखते हैं, ठीक है।
ठीक है, ऑल the best. जय महादेव।
Thank you, thank you.
जय श्री
ତ ମୁଁ ଜଷ୍ଟ ଏଠି ଭିଡ଼ିଓ ସୁଟ୍ କରୁଥିଲି ଶ୍ରୀଖଣ୍ଡ ମହାଦେବ ପାଇଁ। ଜଣେ ଭାଇ ଦେଖାହେଲେ, ସିଏ ବି ମୋତେ କହୁଛନ୍ତି କି ଏବେ ଯଦି ସୋଲୋ ଟ୍ରେକ୍ କରିବ ବହୁତ ହି ଡିଫିକଲ୍ଟ ରହିବ। ତ I Hope କି ଆପଣମାନେ ବୁଝିପାରୁଥିବେ କି କେତେ ଡିଫିକଲ୍ଟ ଥିବ। ଆଉ ଯେଉଁ ଲୋକ ବି ମୋତେ ରାସ୍ତାରେ ଦେଖା ହେଇଛନ୍ତି ଆଉ ମୋତେ ପଚାରିଛନ୍ତି କି ଶ୍ରୀଖଣ୍ଡ ମହାଦେବ ଯାତ୍ରା କରୁଛ, ମୁଁ ତାଙ୍କୁ କହିଛି, ସମସ୍ତେ ମୋତେ ଆଭଏଡ଼ କରିବା ପାଇଁ କହିଛନ୍ତି। କହିଲେ କି ଏଇ ମାସରେ କରନି, ଆର ମାସରେ କରିବ, ଟିକେ ରାସ୍ତା ଖୋଲିଥିବ, ବରଫ ଟିକେ ଖୋଲା ଥିବ ଆଉ ଟ୍ରେକର୍ସ ମାନେ ବି ଯାଉଥିବେ। ବଟ୍ ତାପରେ ବି ମୋ ମନ କହୁଛି ନାଇଁ, ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ ଯିବା। ବାକି ଭୋଲେ ବାବାଙ୍କ ଉପରେ ଛାଡ଼ିଦେବା, ଡୋରି ଯଦି ଆମର ଲାଗିଥିବ ଆମେ ଭଲରେ ଭଲରେ ଯାଇ ଦର୍ଶନ କରିକି ଆସିବା। ତ ତା ପୂର୍ବରୁ ପ୍ରଥମେ ମୋତେ ଜାଉଁ ଭିଲେଜକୁ ଯିବା ପାଇଁ ପଡ଼ିବ, ଯେଉଁଥିପାଇଁ ମୁଁ ଏବେ ରାମପୁରର ବସ୍ ଷ୍ଟପ୍ ପାଖରେ ହିଁ ଅଛି। ଆପଣ ଦେଖିପାରୁଥିବେ ବହୁତ ସାରା ଅଟୋ ଅଛି, ଟ୍ୟାକ୍ସି ଷ୍ଟାଣ୍ଡ, ଏମିତି ଲାଇକ୍ ବହୁତ ସାରା ଗାଡ଼ି ଯାଉଛି। ତ ଆମେ ଦେଖିବା କି ରାମପୁରକୁ ଯିବା ପାଇଁ, ଏ ଯେଉଁ ଆମର ଜାଉଁ ଭିଲେଜକୁ ଯିବା ପାଇଁ କେଉଁ ଗାଡ଼ି ମିଳୁଛି, କେତେ ଟଙ୍କା ତାର ସେରିଂ ପ୍ରାଇସ୍ ରହିଛି, ଟ୍ୟାକ୍ସିର ସେରିଂ ପ୍ରାଇସ୍ ରହିଛି, କେତେ ଟଙ୍କା କ'ଣ ରହୁଛି, ସେସବୁ ଆମେ ବର୍ତ୍ତମାନ ଦେଖିବା। ये बस जा रहा है क्या? पूछ लीजिए तो।
थोड़ा सा इनको गाइड कर लेना है ना वैसे।
यही बस जाएगी।
ये जाऊँ जा रहा है?
यार।
जाओ नहीं जाएगी, बागीपुल तक जाएगी।
बागीपुल तक जाएगा, ओके।
ठीक है, अनब्लॉक कर देना।
Okay, thank you.
Alright.
ତ ଓକେ। ତ ମୁଁ ବର୍ତ୍ତମାନ ଏଇ ସାମ୍ନାରେ ହିଁ ଅଛି। ମୋ ସାମ୍ନାରେ ଗୋଟେ ବସ୍ ଅଛି, ତ ମୁଁ ଦେଖିବା ପାଇଁ ଚାହିଁବି। ଏଇଟା ଯାଉଛି ଆପଣଙ୍କର ରାମପୁରରୁ ବାଗିପୁଲ, ରାମପୁରରୁ ବାଗିପୁଲ ପର୍ଯ୍ୟନ୍ତ ଯିବ। ଚାଲନ୍ତୁ ଏଇ ବସ୍ରେ ବସିବା ଆଉ ୟାର ପ୍ରାଇସ୍ କେତେ ଟଙ୍କା କ'ଣ ରହୁଛି, କେତେ ସମୟ ଭିତରେ ନେଇକି ଆମକୁ ପହଞ୍ଚଉଛନ୍ତି, କେମିତି କ'ଣ ଏଇ ବସ୍ର ଏକ୍ସପିରିଏନ୍ସ ରହୁଛି, ରାସ୍ତାର ସଫର କେମିତି ରହୁଛି, ଚାଲନ୍ତୁ ଦେଖିବା। ଟାଇମ୍ ହେଇଗଲା ବର୍ତ୍ତମାନ 1:31 ଆଉ ମୁଁ ଏବେ ଆସି ପହଞ୍ଚିଗଲି ବାଘିପୁଲ ପାଖରେ। ବାଘିପୁଲ ପାଖରୁ ଜାଉଁ ଭିଲେଜର ଡିଷ୍ଟାନ୍ସ ହେଉଛି ଏଇଠୁ ଆହୁରି 6 କିଲୋମିଟର। ତ ଏଇ 6 କିଲୋମିଟର ମଧ୍ୟ ଆମକୁ ଟ୍ୟାକ୍ସି, ସେୟାରିଂ ଟ୍ୟାକ୍ସି ୟା ଫିର୍ ବସ୍ରେ ହିଁ ଯିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ବସ୍ରେ ମୁଁ ଆସିଲି। ଏଇଠି ଦେଖିପାରୁଥିବେ ବହୁତ ସାରା ସେୟାରିଂ ଟ୍ୟାକ୍ସି ଅଛି ଆଉ ଏଇ ସାଇଡ଼୍ରେ ଗୋଟେ ନଦୀ ବି ଆସିଛି, ଯେଉଁ ନଦୀଟା ଶ୍ରୀଖଣ୍ଡରୁ ଆସିଛି। ଆଉ ଏଇ ନଦୀର ନାଁ ହେଉଛି କୃପନ ନଦୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ବ୍ରିଜ୍ ଦେଇକି ଆମେ ଆସିଲୁ। ସେପଟ ସାଇଡ଼୍ରେ ରାସ୍ତା ବହୁତ ହି ଡିଫିକଲ୍ଟ ଅଛି। ଏଇ ରାସ୍ତାରେ ଆମେ ଆସିଲୁ ଆଉ ଏଇଭଳିଆ ନଦୀ ଅଛି। ମୋତେ ତ ମୁଁ ଆଜି ସକାଳୁ ଗାଧେଇନି, ହେଲେ ମୁଁ ଭାବୁଛି ଏଇ ନଦୀରେ ଗାଧେଇ ପକେଇବି ବୋଲି, କିନ୍ତୁ ଭାବୁଛି କି ଯାଉଁ ପଳେଇବା, ଯାଉଁ ପାଖରୁ ଆମେ ସେଠି ଗାଧେଇବା ପାଇଁ ପ୍ଲାନ୍ କରୁଛି। ବାକି ଚାଲନ୍ତୁ ଦେଖିବା କି ଏଇଠିକୁ ଆମେ ଯେଉଁ ଆସିଲେ ବସ୍ରେ, ଯାହାର ପ୍ରାଇସ୍ ନେଲେ ସେମାନେ ଆମକୁ ପର୍ ପର୍ସନ୍ 90 ରୁପିଜ୍। 35 କିଲୋମିଟର ଆସିଲି, 35 କିଲୋମିଟରକୁ ହିଲ୍ ଏରିଆରେ 90 ଟଙ୍କା ନେଲେ। ଚାଲନ୍ତୁ ଦେଖିବା ଯାଉଁ ଯିବା ପାଇଁ କେଉଁ ଭଳିଆ କ'ଣ ସିଚୁଏସନ୍ ରହୁଛି। ଆଉ ଯେଉଁମାନେ ବି ଭାବୁଥିବେ ନା କି ଦେ ଭାଇ ହିଚାଇକିଂ କାହିଁ କରୁନ, ମୁଁ ଯେଉଁ ଭଳିଆ ରାସ୍ତାରେ ବର୍ତ୍ତମାନ ଅଛି ନା, ହିଚାଇକିଂ କ'ଣ ଭାଇ, ଆପଣ ଚାଲି ଚାଲି ବି ଆସିପାରିବେନି ଯେଉଁ ଭଳିଆ ରାସ୍ତାରେ ମୁଁ ଅଛି। ବଟ୍ ସବୁ ଉପରବାଲାଙ୍କ କୃପାରୁ ମୁଁ ଏଇ ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛି। ଦେଖିବା, ଚାଲ ଯାଉଁ ପର୍ଯ୍ୟନ୍ତ କେମିତି କ'ଣ ଯିବା ପାଇଁ ଟ୍ରାଏ କରିବା। ଆଉ ଯେଉଁମାନେ ବି ନିଜ ନିଜ ଗାଡ଼ି ସବୁ ଧରିକି ଆସିଛନ୍ତି, ସବୁ ଜାଗା ଗାଡ଼ି ଏଇଠି ପାର୍କିଂ କରିକିରି ଯାଆନ୍ତି, କାହିଁକିନା ୟା ଉପରକୁ ଗଲା ପରେ ଯାଉଁ ଭିଲେଜ୍ ବି ଗାଡ଼ି ଯାଏ, କିନ୍ତୁ ମୁଁ ତ ଯାଇନି, ମୁଁ ପ୍ରଥମ ଥର ପାଇଁ ଦେଖୁଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ ଏଇଠୁ ଦେଖିବା କେମିତି କ'ଣ ସୁବିଧା ରହୁଛି ଯାଉଁ ଯିବା ପାଇଁ, ସେଟା ମଧ୍ୟ ଆମେ ଆଗକୁ ଦେଖିବା। जाऊँ के लिए जा रहे हो? क्या प्राइस रहता है?
जाओ।
क्या प्राइस रहता है सर?
400 रुपया, 50।
50 rupees per person. Okay, bag को पीछे रख दूँ? ଓକେ। ଚାଲନ୍ତୁ, ଗୋଟେ ଟ୍ୟାକ୍ସି ମୋତେ ମିଳିଗଲା। ସିଏ କହିଲେ କି 50 ଟଙ୍କା ନେବେ ପର୍ ପର୍ସନ୍। ମୁଁ କହିଲି ହଉ ଠିକ୍ ଅଛି। ବ୍ୟାଗ୍ଟାକୁ ଆମେ ଏଠି ରଖିଦେବା। चलो, बैग तो रखिदेले। बैठ जाए तो।
आ जा और
चलिए चलिए सर। ଆମେ ଏଇଠି ଗୋଟେ ବର୍ତ୍ତମାନ ସେୟାରିଂ ଟ୍ୟାକ୍ସିରେ ବସି ଯାଇଛନ୍ତି, ଯାହାର ପ୍ରାଇସ୍ ନେଉଛନ୍ତି ପର୍ ପର୍ସନ୍ 50 ଟଙ୍କା। ଚାଲନ୍ତୁ ଆମେ ଯାଇ ପହଞ୍ଚିବା ଏଇ ସୁନ୍ଦର ରାସ୍ତାରେ ଯାଉଁ ଭିଲେଜରେ। ଫାଇନାଲି ଗୋଟେ 5 କିଲୋମିଟର ସଫର କଲା ପରେ ଏଇଭଳିଆ ଖରାପ ରାସ୍ତା, ଅଫରୋଡ଼ିଂ ରାସ୍ତାରେ ଆମେ ଆସି ପହଞ୍ଚିଗଲେ ଏଇ ଲୋକେସନ୍ ପାଖରେ। ଓକେ, ଆଉ ଏଇ ଜାଗାକୁ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ତାଙ୍କୁ କ୍ୟାସ୍ ହିଁ ଦେବା ପାଇଁ ପଡ଼ିବ। ତ ସେଥିପାଇଁ କ୍ୟାସ୍ କିଛି ପାଖରେ କ୍ୟାରି କରିବେ ଯଦି ଆପଣମାନେ ଶ୍ରୀଖଣ୍ଡ ମହାଦେବର ଯାତ୍ରା କରୁଛନ୍ତି। जी सर, खुला नहीं है सर। एक मिनट सर। अच्छा, ये सब तो श्रीखंड के लिए जा रहे हैं क्या? Okay okay sir, thank you. अच्छा, वो लोग जाके आ गए क्या? अच्छा चलो, 50 टଙ୍କା ଆମେ ଏଇଠି ଦେଲେ। अच्छा, ऊपर से जाता है क्या? Okay okay, thank you. ଚାଲ, ଫାଇନାଲି ଆମେ ତ ଆସି ପହଞ୍ଚିଗଲେ ଯାଉଁ ଭିଲେଜ୍ ପାଖରେ। ଆଉ ଏଠିକାର ଯେଉଁ ଲୋକାଲ୍ ଲୋକମାନେ ଅଛନ୍ତି କିମ୍ବା କୌଣସି ଟ୍ରେକର୍ସ ଅଛନ୍ତି, ସେମାନେ ସମସ୍ତଙ୍କ ସହିତ କନେକ୍ଟ କରିବା। ଆଉ କନେକ୍ଟ କରିସାରିବା ପରେ ଦେଖିବା କି ଶ୍ରୀଖଣ୍ଡ ମହାଦେବର ଯାତ୍ରା ପାଇଁ କିଏ କିଏ ଯାଉଛନ୍ତି, ୟା ରାସ୍ତା ବ୍ଲକ୍ ଅଛି ୟା କେମିତି କ'ଣ ରହୁଛି, କିଛି ବି ଆଇଡ଼ିଆ ନାହିଁ। ତଥାପି ମନରେ ଗୋଟେ ଭରସା ନେଇ, ଆଶା ଗୋଟେ ନେଇ ଆସି ପହଞ୍ଚିଗଲେ ଶ୍ରୀଖଣ୍ଡ ମହାଦେବର ବେଷ୍ଟ ଭିଲେଜ ଯେଉଁଟା ଅଛି ଜାଉଁରେ। ମନୋବଳ କରି ଆମେ ତ ଏତେ ଦୂର ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି ଜାଉଁ ପାଖରେ। ଆଉ ଏଇଠି ଆସିଲା ପରେ ମୋତେ ଆଉ କିଛି ଦେଖାଯାଉନି, ମାନେ ସବୁ ବାଟ ଅନ୍ଧାର ଭଳିଆ ଲାଗୁଛି, କାହିଁକିନା ଏଇଠି ବହୁତ ସାରା ଟ୍ରେକର୍ସ ଅଛନ୍ତି ଅଲରେଡ଼ି, କିନ୍ତୁ ସମସ୍ତେ ନିଜ ନିଜ ଗ୍ରୁପ୍ରେ ଯାଉଛନ୍ତି। ଆଉ ସୋଲୋ ଟ୍ରେକ୍ର ମାନେ ମୁଁ କିଛି ଲୋକଙ୍କ ସହିତ କଥା ହେଲି, କହିଲେ ଯାଉଛନ୍ତି କିନ୍ତୁ ନିଜ ନିଜ ରିସ୍କରେ। ଆଉ ଆଜିଠାରୁ କ'ଣ ପୋଲିସ ପ୍ରଶାସନ ଆସିକି ଏଠି ମାନେ ରାସ୍ତା ବି ବ୍ଲକ୍ କରିଦେବେ ବୋଲି କହୁଛନ୍ତି। ତ ଆଜି ଯେଉଁମାନେ ଯାଇପାରିବେ ସେମାନେ ହିଁ ଯାଇପାରିବେ, କାଲିଠାରୁ ପୁରା ମାନେ ଅନଅଫିସିଆଲି ବନ୍ଦ କରିଦେବେ। ଆଉ ଏବାର ଟାଇମ୍ କଥା ଯଦି କହିବା, ଦେନ୍ ଟାଇମ୍ ହେଇଗଲାଣି 2:43। ଏଠିକି ଆସିଲା ପରେ ନେଟୱାର୍କ ପୁରା ଗାୟବ ହେଇଗଲା, ତ ଫୋନ୍ ନେଟୱାର୍କ କ୍ୟାମେରା କିଛି କାମ କରୁନି। ମୁଁ ଏଇ ଯେଉଁ ଦୋକାନଟା ଅଛି, ମୁଁ ସେ ଭାଇଙ୍କୁ କହିକି ମୋର ବଡ଼ ବ୍ୟାଗ୍ଟା ତାଙ୍କୁ ଦେଇଛି ରଖିବା ପାଇଁ। ତ ଆମର ତ ଆହୁରି ବହୁତ ସାରା ପ୍ରିପାରେସନ୍ କରିବାର ଅଛି ଲୋକଙ୍କ ସହିତ କଥାବାର୍ତ୍ତା ହେଇକିରି, ତ ତାପରେ ଦେଖିବା କ'ଣ ହେଉଛି। ଆମର ବ୍ୟାଗ୍କୁ ରଖିସାରିବା ପରେ ଆଜିର ଲଞ୍ଚ କରିବା ପାଇଁ ମୁଁ ଏବେ ଆସି ପହଞ୍ଚିଗଲି ଗୋଟେ ଦୋକାନକୁ। ଆଉ ଆଜିର ଖାଇବାର ଅଛି ଆମର ରାଜମା, ତା ସହିତ ଚାଉଳ, ମାନେ ଯେଉଁଟାକି ଭାତ କହିପାରିବେ କି ଡାଲି ଚାଉଳ ଭଳିଆ। ତ କେତେ ଟଙ୍କା କ'ଣ ଅଛି ମୋତେ ସେ କହିନାହାନ୍ତି, ମୁଁ ତାଙ୍କୁ ପଚାରିଲା ପରେ ମୋତେ ଦେଇଦେଲେ ଖାଇବା ପାଇଁ। ବାକି ଖାଇସାରିବା ପରେ ଦେଖିବା କି ୟାର ପ୍ରାଇସ୍ କେମିତି କ'ଣ ରହୁଛନ୍ତି। ତା ସହିତ ମୋ ସହିତ ମହାରାଷ୍ଟ୍ର କିଛି ଭାଇମାନେ ରହିଛନ୍ତି। हेलो ब्रो, कैसे हैं आप लोग? कहाँ से हो? महाराष्ट्र। ओके, छत्रपति शिवाजी महाराज की। मैंने अभी रिसेंटली महाराष्ट्र को कवर करके आया और सबसे मैं इंडिया में बहुत सारा स्टेट कंप्लीट किया हूँ, लेकिन सबसे अच्छा इंसान महाराष्ट्र में है, मतलब लोगों के हिसाब से, मतलब इतना अच्छे प्यार वाले लोग हैं, सबसे अच्छा। मैंने 2 महीने रुका महाराष्ट्र में और इतना अच्छे लोग हैं। मैंने एंटर किया कोल्हापुर से, कोल्हापुर, सतारा, पन्हाला होते हुए और लास्ट मांगी टुंगी जो है था ना, मांगी टुंगी, हाँ, वहाँ से गुजरात को गया और बहुत अच्छे लोग थे और वहाँ पे मिले, बहुत ही खुशी हुआ। चलो, नाइस टू मीट you. आप लोग ऊपर जाके आए या जा रहे हो?
अभी जाने वाले।
अभी जाने वाले हो, चलो फिर रास्ते में मिलेंगे। ଚାଲନ୍ତୁ ଖାଇବା ଶାନ୍ତିରେ, ଖାଇସାରିବା ପରେ ଦେଖିବା କେମିତି କ'ଣ ପ୍ଲାନ୍ ଅଛି। ହୋଟେଲରେ ଖାଇଲା ଭିତରେ ଆପଣ ଦେଖିଥିଲେ ମୋତେ କିଛି ମହାରାଷ୍ଟ୍ରର ଭାଇମାନେ ଦେଖା ହେଇଥିଲେ। ଆଉ ମହାରାଷ୍ଟ୍ରର ଭାଇମାନେ ଦେଖାଲା ପରେ କିଛି ସମୟ କନଭର୍ସନ୍ ହେଲା। भैया, आपका साथ हमें रेंडमली मैं मिला था और होटल में ऐसे खाने का टाइम पे मिले थे, थोड़ा मोटा बातचीत किया और अभी हम पूरा क्लोज दोस्त बन गए।
हो गए।
ठीक है, और ये ट्रैक हम मिलके करेंगे, क्योंकि ये जो ट्रैक था, मेरा मन में भी थोड़ा डर था कि सोलो ट्रैक में ये रिस्क रहता है। और अभी आप पांच थे, मैं एक हो गया, छह बंदे हो गया। अभी छह लोग मिलके पूरा श्रीखंड महादेव के दर्शन कैसे भी करके करके आएंगे, ठीक है? ତ ଚାଲନ୍ତୁ, ବର୍ତ୍ତମାନ ସାର୍ ମାନଙ୍କ ସହିତ ମିଳି ଯାଇଛନ୍ତି ଆଉ ଭାଇମାନେ ପର୍ସନାଲ ତାଙ୍କର ନିଜ କାରରେ ଆସୁଛନ୍ତି ମହାରାଷ୍ଟ୍ରରୁ ହିମାଚଳ ପ୍ରଦେଶ ଶ୍ରୀଖଣ୍ଡ ଦର୍ଶନ କରିବା ପାଇଁ। ତ ମୋର ବ୍ୟାଗଟା ମୁଁ ଯେହେତୁ ବାହାରେ ରଖିଦେଇଥିଲି, ଭାଇମାନଙ୍କର ଗାଡ଼ିରେ ବସିବା। ଏଇଠୁ ଯେଉଁ ଯେତେ କିଲୋମିଟର ଗାଡ଼ି ଯାଇପାରିବ ସେଇ ଜାଗାକୁ ଯାଇକରି ଆମେ ଆମର ଟ୍ରେକିଂ ପାଇଁ ଆଜିଠାରୁ ହିଁ ଷ୍ଟାର୍ଟ କରିବା। वहाँ पे बस एक मिनट रखना, मेरा बैग वहाँ पे है, मैं बस ये जो बैग है ना, मैं बैग बस लेके आ जाऊँगा, ठीक है? एक मिनट ना, बैग को पीछे रखने हो जाएगा ना? ओके, बस क्योंकि बैग में कैंपिंग टेंट वगैरह सब है तो नहीं, अभी तो लेके नहीं जाएंगे, लेकिन बैग तो ले लेंगे ना। सर जी, बैग को दे देंगे। Thank you. एक मिनट, एक मिनट, छोड़ दिए। चलो, ଆମର ବ୍ୟାଗ୍ ଆମକୁ ମିଳିଗଲା। ଭାଇମାନଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଆମେ ଏବେ ଆସି ପହଞ୍ଚିଥିଲୁ ଗୋଟେ ହୋମ୍ ଷ୍ଟେ ପାଖରେ, ଯେଉଁଠିକି ଭାଇମାନେ ତାଙ୍କର ରୁମ୍ ନେଇଥିଲେ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଆମ ଓଡ଼ିଆରେ ଜଣେ ମ୍ୟାଡ଼ାମ୍ ମୋ ସହିତ ଦେଖା ହେଇଗଲେ। ମୁଁ କଥା ହେଲା ପରେ ଜାଣିବା ପାଇଁ ପାଇଲି କି ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଯେଉଁଟାକି ଜାଣିକି ବହୁତ ହି ଖୁସି ଲାଗିଲା କି ଓଡ଼ିଶାରୁ କେହି ଜଣେ ଝିଅ ଆସିଛନ୍ତି ଶ୍ରୀଖଣ୍ଡ ମହାଦେବ, ଯେଉଁଟାକି ଇଣ୍ଡିଆର ସବୁଠାରୁ ଡେଞ୍ଜରସ୍ ଟ୍ରେକ୍କୁ ଟ୍ରେକିଂ କରିବା ପାଇଁ। ତ ତାଙ୍କୁ ପଚାରିବା ସେ କେଉଁଠୁ ବିଲଙ୍ଗ କରୁଛନ୍ତି ଆଉ କେମିତି ତାଙ୍କ ମନରେ ମାନେ ଧାରଣା ଆସିଲା କି ଇଣ୍ଡିଆର ସବୁଠାରୁ ଡେଞ୍ଜରସ୍ ଟ୍ରେକ୍ ଶ୍ରୀଖଣ୍ଡ ମହାଦେବକୁ ଯାତ୍ରା କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
जय जगन्नाथ।
मैडम, आप कहाँ से हो?
मैं हिमाचल से।
ओके मैडम, ଆପଣ?
भुवनेश्वर।
भुवनेश्वर। मैम, आप कहाँ से हो?
दिल्ली।
दिल्ली से। ओके मैम, मैं एक बात पूछना चाहूँगा आपको कि यहाँ पे जो लोग भी आते हैं बहुत सोच समझ के आते हैं, लेकिन आपको ऐसा कैसा मतलब मन हुआ कि मैं श्रीखंड महादेव करूँगा?
मैं तो पहले से ही सोची थी कि पंच कैलाश, 12 ज्योतिर्लिंग, पंच केदार सब खत्म करना है, इसीलिए इंस्टा पे पहले इनसे बात हुआ, तो फिर ये बोले कि हाँ, मेरे को भी करना है, तो फिर हम दोनों प्लान किए कब करना है कब नहीं, ये प्लान किए।
ଓକେ, ତ ମୋ କହିବା ଅନୁସାରେ ଆଗରୁ ଆପଣ କିଛି ଟ୍ରେକ୍ କରିଛନ୍ତି ୟା ଫିର୍ ଏଇଟା ଆପଣଙ୍କର ଫାର୍ଷ୍ଟ ଟ୍ରେକ୍?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟ୍ରେକ୍।
ଏଇଟା ଫାର୍ଷ୍ଟ ଟ୍ରେକ୍। ତ ଫାର୍ଷ୍ଟ ଟ୍ରେକ୍ରେ ଇଣ୍ଡିଆର ସବୁଠାରୁ ଡେଞ୍ଜରସ୍ ଟ୍ରେକ୍, क्या बात है ଭାଇ! ଦେଖନ୍ତୁ, ମ୍ୟାଡ଼ାମ୍ ଟୋଟାଲି କେବେ ଟ୍ରେକ୍ କରିନାହାନ୍ତି, ବଟ୍ ମ୍ୟାଡ଼ାମଙ୍କର ଇଚ୍ଛା ଶକ୍ତିକୁ ଦେଖନ୍ତୁ। ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି କନଫିଡେନ୍ସ ଅଛି, ଦେନ୍ you can also, ଆପଣ ସବୁ କିଛି କରିପାରିବେ। जो जिनका पास में दिल है, मतलब कि कॉन्फिडेंस है, वो सब कुछ कर सकता है।
महादेव से प्यार करते हैं।
एग्जैक्ट, वही मैं सोचा।
मैटर नहीं करता वो कितना है, कैसा है, क्योंकि महादेव तो सबसे ऊंचाई पे ही बैठे हैं, चाहे कहीं भी चले जाओ।
बिल्कुल। बिल्कुल, मैं वही मतलब पहले जब मैंने सोचा कि बोले कि नहीं, मैंने कुछ नहीं किया मैं, क्योंकि यहाँ आने से पहले मैंने जितना वीडियो दिखा ना, वीडियो में इतना डेंजरस दिखाते हैं, इतना डेंजरस दिखता है, दिख के ही डर लगता है। तो अभी मैं वही सोचा, मैंने को भी आनंद तो है कि मेरे को मैं ऊपर पहुंचना है, लेकिन मन में ये भी डर है कि
रास्ता में ऐसा है, ये ऐसे है, वो कैसा होता है?
जब आए हो ना तो महादेव खुद ही पहुंचा देंगे।
बिल्कुल बिल्कुल। ତ ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍, ଆପଣ ଓଡ଼ିଶାରୁ ଆସୁଛନ୍ତି ଆଉ ବହୁତ ହି ଖୁସି ଲାଗିଲା। ଚାଲନ୍ତୁ, ବହୁତ ଖୁସି ଲାଗିଲା। Thank you, nice to meet you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଯାତ୍ରା ମଧ୍ୟ ଶୁଭମୟ ହଉ, ସକ୍ସେସ୍ ହଉ। ଆପଣ ବି ମହାଦେବଙ୍କର ଦର୍ଶନ ବହୁତ ଜଲ୍ଦି କରନ୍ତୁ ଆଉ ରାସ୍ତାରେ ମଧ୍ୟ ସମସ୍ତେ ଦେଖା ହେବା। Okay, thank you.
Thank you.
ନମଃ ପାର୍ବତୀ ପତେ,
ହର ହର ମହାଦେବ। श्रीकंठ कैलाश की
जय, छत्रपति शिवाजी महाराज की
जय,
जगन्नाथ भगवान की सियापति रामचंद्र महाराज की
जय,
जय, जय जगन्नाथ, जय जगन्नाथ, जय जगन्नाथ। तो गाइस, फाइनली हमारा यात्रा अभी शुरू होने वाला है, श्रीखंड महादेव की यात्रा, जो कि इंडिया का सबसे डेंजरस ट्रैक में से एक है।
जय जय श्री राम।
जय श्री राम, हर हर महादेव जय,
की जय जय श्री राम, जय जय श्री राम,
जय श्री राम, जय जय श्री राम।
बोल मरघट वाले बाबा की
जय। ନମଃ ପାର୍ବତୀ ପତେ, ହର ହର ମହାଦେବ। ତ ଆଉ ମାତ୍ର କିଛି ସମୟ ଭିତରେ ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବୁ। ବାକି ଦେଖିପାରୁଥିବେ ଆମର ଟିମ୍ରେ କିଏ କିଏ ଅଛନ୍ତି, ଗ୍ରୁପ୍ରେ କିଏ କିଏ ଅଛନ୍ତି। ସବୁ ଭୋଲେ ବାବାଙ୍କ କୃପା, ଆପଣମାନଙ୍କର ଆଶୀର୍ବାଦ ପାଇଁ ଏଇ ଟ୍ରେକ୍ଟା ଆମର ସକ୍ସେସଫୁଲି ହେବ ବୋଲି ଆଶା କରୁଛି। ରୁମ୍ ପାଖକୁ ଆସି ପହଞ୍ଚୁ ପହଞ୍ଚୁ ମୋତେ ଏବେ ପୁଣି ଥରେ ବ୍ୟାକ୍ ପ୍ୟାକ୍ କରିବାର ଅଛି, କାହିଁକିନା ଆପଣ ଦେଖୁଛନ୍ତି ମୁଁ ଡେଲି ବାହାରେ ଟ୍ରାଭେଲିଂ କରୁଛି। ତ ସେଇ ଟ୍ରାଭେଲିଂ ଆଉ ମାନେ ଟ୍ରେକିଂ ଭିତରେ ବହୁତ ଡିଫରେଣ୍ଟ। ତ ସେଥିପାଇଁ ଏଇ ଟ୍ରେକ୍ଟା ଯେହେତୁ ବହୁତ ଡିଫିକଲ୍ଟ ରହିବ, ତ ସେଥିପାଇଁ ମୋ ବ୍ୟାଗ୍ରେ ମୁଁ କ'ଣ କ'ଣ ସବୁ କ୍ୟାରି କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଛୋଟ ବ୍ୟାଗ୍ଟା ମୁଁ କ୍ୟାରି କରୁଛି, ତା ସହିତ କିଛିଟା ଡ୍ରାଇ ଫ୍ରୁଟ୍ସ ରହିଲା, ବାକି ଏଇଟା ଫ୍ଲିସ୍ ରହିଲା, ଆଉ ଏଇଟା ଗୋଟେ ପ୍ୟାଣ୍ଟ ରହିଲା, ଦୁଇ ତିନିଟା ସାର୍ଟ ରହିଲା, ଆମର ଫାଷ୍ଟ ଏଡ୍ ବକ୍ସ ରହିଲା। ଆଉ ଏତିକ ଯେଉଁ ସାମାନ ଦେଖୁଛନ୍ତି, ଏଇଟା ଜ୍ୟାକେଟ୍ ରହିଲା, ବ୍ଲାଙ୍କେଟ୍ ରହିଲା, କ୍ୟାମ୍ପିଂ ଟେଣ୍ଟ ରହିଲା, ତ ସ୍ଲିପିଂ ବ୍ୟାଗ୍ ରହିଲା, ୟୋଗା ମ୍ୟାଟ୍ ରହିଲା। ଏଇସବୁ ମୁଁ ବର୍ତ୍ତମାନ ଏବେ କ୍ୟାରି କରିବିନି, କାହିଁକିନା ମୋତେ କ୍ୟାରି କଲେ 35 କିଲୋମିଟର ଟ୍ରେକିଂ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଲାଇଟ୍ ୱେଟ୍ ନେଇକରି ମୋତେ ମୋର ଟ୍ରେକ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଚାଲ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆମର ବ୍ୟାକ୍ ପ୍ୟାକ୍ ଆମେ କରିବା। ଫାଇନାଲି ବର୍ତ୍ତମାନ ସମୟ ଆସିଲା ରାତିର ଡିନର କରିବା ପାଇଁ। ଆପଣମାନେ ଭାବୁଥିବେ କି ଆମେ ଏତେ ଜଲ୍ଦି ଡିନର କ'ଣ ପାଇଁ କରୁଛୁ। ଏବାର ଟାଇମ୍ କଥା ଯଦି ଦେଖିବା, ଟାଇମ୍ ହେଇଛି 7:03। भाई, आप लोग को ऐसा नहीं लग रहा कि हम बहुत जल्दी डिनर कर रहे हैं?
लग तो रहा है, बट भूख लगी है इसलिए।
लेकिन नहीं, लेकिन हम लोग क्या है ना, हम लोग पहाड़ों के इलाका पे है, हम लोग को सुबह ट्रैक करना है, इसीलिए हम लोग मतलब जल्दी जल्दी डिनर करना पड़ रहा है हमें रात। क्योंकि आज का प्लान था हमारा ट्रैक करने की, लेकिन आज का थोड़ा मौसम की वजह से हम लोग नहीं किए, क्योंकि जब तक हमारा बैकपैक हुआ तब तक 5 बज गया था, तो इसीलिए मतलब हमारा ट्रैक को हम उस टाइम पे स्टार्ट नहीं किए थे। तो इसीलिए आज रात को यहीं पे स्टे करके डिनर करके सुबह निकलना है, सुबह 4 बजे निकलना है। तो इसीलिए आज का डिनर 7 बजे से हो रहा है। चलो चलो, स्टार्ट करो।
क्या? दाल।
वो दाल है।
इसमें सब्जी, इसमें चावल, चपाती ले आ रहा हूँ।
ओके, ये दाल है। ଆମକୁ ମିଳିଯାଉଛି ଆଜି ଖାଇବାରେ ଡାଲି। इसमें क्या है? अच्छा, इसमें चावल है। उसको अच्छा वो सोयाबीन बड़ी मिल रहा है। ସୋୟାବିନ୍ ଆଉ ଆଳୁ ତରକାରୀ, ଭାତ ଅଛି ଆଉ ଡାଲି ଅଛି ଆଜିର ଖାଇବାରେ। ଆହୁରି ରୁଟି ବି ଅଛି। रोटी रख लो, जिनको चाहिए ले लो, रोटी ले लो आराम से।
अचार लोगे, अचार?
हाँ, दे दो यार। ଆଉ ଏଇଠି ପୁରା ସେଲ୍ଫ ସର୍ଭିସ, ଆପଣ ନିଜେ ଆସିବେ, ଶାନ୍ତିରେ ବସିବେ, ଖାଇବେ। यहाँ बैठ के खाने के लिए कैसा लग रहा है भैया?
एकदम
मस्त। चलो, बढ़िया। ଏଇଭଳିଆ ଏଇଟା ହେଉଛି home stay one type of. ଆପଣ ଯେତେବେଳେ ହିଲ୍ ଏରିଆକୁ ଆସିବେ, ଏଇଭଳିଆ ଘରେ ବସିକିରି ଶାନ୍ତିରେ ଖାଇପାରିବେ। ରାତିର ଡିନର କରିସାରିବା ପରେ ମୁଁ ଆସି ପହଞ୍ଚିଥିଲି ରୁମ୍କୁ, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିବି। ଆଉ ଏବାର ଟାଇମ୍ ହେଲାଣି ବର୍ତ୍ତମାନ 9:31। ଆପଣମାନେ ଭାବୁଥିବେ, ଦେବ ଭାଇ, ତୁମେ ଆଜି ଯେଉଁ ରୁମ୍ରେ ଷ୍ଟେ କରୁଛ, କେମିତି କ'ଣ ଷ୍ଟେ କଲ ୟା କ୍ୟାମ୍ପିଂ ଟେଣ୍ଟ କାହିଁକି ଲଗେଇଲନି? ତ ମୁଁ ସେଇଟା କଥା କହିବା ପାଇଁ ଚାହିଁବି, କ୍ୟାମ୍ପିଂ ଟେଣ୍ଟ ମୁଁ ଲଗେଇ ପାରିଥାନ୍ତି, କିନ୍ତୁ ବାହାରେ ବର୍ଷା ବି ଝିପ୍ ଝିପ୍ ହେଉଥିଲା ଆଉ ଥଣ୍ଡା ବି ବହୁତ ଜୋରେ ଲାଗୁଥିଲା। ଆଉ ଏଇଠିକି ଆସିଲା ପରେ ଏଇ ଭାଇମାନେ ମୋ ସହିତ ଦେଖା ହେଲେ। ଆପଣ ତ ଦେଖିଥିଲେ ଭାଇମାନେ କେତେ ସାରା ଭଲ ପାଇବା ଦେଲେ, ଖାଇବା ପିଇବା ପାଇଁ ବି ସେ ଆରେଞ୍ଜ କରିଦେଇଥିଲେ। ତାପରେ ଏଠିକାର ଯେଉଁ ଖାଇବାର ପର୍ ପ୍ଲେଟ୍ ନେଉଛନ୍ତି ଲାଇକ୍ 200 ଟଙ୍କା ଖାଇବା ପାଇଁ ନେଲେ, ସେଇଟା ଦେବାକୁ ପଡ଼ିଲା। ତାପରେ ସେକେଣ୍ଡ କଥା ହେଉଛି ଏଠି ରହିବା କଥା। ସେଇ ଯେଉଁ ମ୍ୟାଡ଼ାମ୍ ଯେଉଁ ଯିଏ ଥିଲେ, ସିଏ ଆମର ଭିଡ଼ିଓ ଦେଖିଲେ, ମୋର ପେଜ୍ ଦେଖିଲା ପରେ ସେମାନେ ଦେଖିଲେ। ତାପରେ ଭାଇମାନେ କିଛି କହିଲେ କି ହଁ, ଆମ ରୁମ୍ରେ ସେ ରହିଯିବେ, କିଛି ଅସୁବିଧା ନାହିଁ, ଫ୍ରିଲି ହେଇଗଲା। ତ ରହିବା ପାଇଁ ଆମର ଫ୍ରିଲି ବନ୍ଦୋବସ୍ତ ଏଇଠି ହେଇଗଲା। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଜି ଏଇଠି ନେଟୱାର୍କ ବି ନାହିଁ, ଦେଖନ୍ତୁ 4G ଚାଲୁଛି। ତ ମେ ବି ଭିଡ଼ିଓ ଅପଲୋଡ଼ ହେଇପାରିବ ୟା ନ ହେଇପାରିବ ମୁଁ ଜାଣିନି। ମୁଁ ଏବେ ଅଛି ବର୍ତ୍ତମାନ ଜାଉଁରେ। ଆଉ ଯଦି ଭିଡ଼ିଓ ଅପଲୋଡ଼ ନ ହେଇପାରୁଛି,
ଯେତେବେଳେ ଆସିବ ଆପଣ ଜାଣିଦେବେ କି ମାନେ ଭିଡ଼ିଓଟା କ'ଣ ପାଇଁ ଆସୁନଥିଲା। ଆଉ ଯଦି ଆଜି ଆସିଯାଉଛି, ତାହେଲେ ଆପଣମାନଙ୍କୁ ଆଉ 2-4 ଦିନ ପର୍ଯ୍ୟନ୍ତ ମେ ବି ଆଉ ୟା ପରର ଆଉ ଦୁଇ ଚାରିଟା ବ୍ଲଗ୍ ଆସିବନି, ଯେହେତୁ ଆମେ ଶ୍ରୀଖଣ୍ଡ ମହାଦେବଙ୍କ ଯାତ୍ରା କରିବା ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିଦେବେ କି ଆମେ ସମସ୍ତେ କେମିତି ସେଫଲି ଯାଇକରି ଠାକୁରଙ୍କ ଦର୍ଶନ କରି ସେଫଲି ଘରକୁ ଆସିବୁ। କାହିଁକିନା ଏଇ ଯେଉଁ ଯାତ୍ରାଟା ହେଉଛି, ଏଇ ଯାତ୍ରାଟା ଏତେ କଠିନ ଯେ ଏଇ ଯାତ୍ରାକୁ ଯିବା ପାଇଁ ସମସ୍ତେ ତ ଇଚ୍ଛା କରନ୍ତି ଆଉ ସମସ୍ତେ ନିଜ ଇଚ୍ଛାରେ ଯାଆନ୍ତି, କିନ୍ତୁ ଯାତ୍ରା ସାରିକିରି ସମସ୍ତେ ନିଜ ଇଚ୍ଛାରେ ଫେରନ୍ତିନି। ଯାତ୍ରା ଯେତେବେଳେ କରନ୍ତି, ଯାତ୍ରା ରିଟର୍ଣ୍ଣ କଲାବେଳେ ବାବାଙ୍କ ଇଚ୍ଛା ଥିଲେ ଆପଣ ଫେରିବେ, ତ ସେଇଭଳିଆ। ଆଉ ଦେଖିଲେ ଆପଣ ତ କେମିତି କ'ଣ ଥିଲା। ଏଇ ଜର୍ଣ୍ଣିରେ ବହୁତ ସାରା ପଇସା ବି ଖର୍ଚ୍ଚ ହେଉଛି, ବହୁତ ମାନେ ବହୁତ କିଛି କହିବା ପାଇଁ ଗଲେ ରହିବା ଖାଇବା ସବୁ ଟାଇପ୍ର ପଇସା ଏଇଠି ଦେବା ପାଇଁ ପଡ଼ିବ, ନହେଲେ ଆଉ କିଛି ଅପସନ୍ ନଥାଏ। ଉପରେ କ୍ୟାମ୍ପିଂ ପାଇଁ ପଇସା ଦେବା ପାଇଁ ପଡ଼ିବ per night, per meals, lunch ହଉ, ଡିନର୍ ହଉ ୟା ଫିର୍ ବ୍ରେକଫାଷ୍ଟ ହଉ, ସବୁ ଟାଇପ୍ର ପଇସା ପେ କରିବା ପାଇଁ ପଡ଼ିବ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।